ଭାରତର ପୂର୍ବତନ ବିତ୍ତମନ୍ତ୍ରୀ ଅରୁଣ ଜେଟଲୀଙ୍କ ଦେହାନ୍ତରେ ସାରା ଭାରତରେ ଶୋକର ଛାୟା ଖେଳିଯାଇଥିବା ବେଳେ ବାଲେଶ୍ୱର ନଗର ବିଜେପି ପକ୍ଷରୁ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ତେଣୁ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ ଏହି ଶୋକସଭାରେ ବିଜେପିର ବହୁ ନେତୃସ୍ଥାନୀୟ ସଦସ୍ୟ ଏବଂ କର୍ମୀମାନେ ଯୋଗଦେଇ ଦିବଂଗତ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ତୈଳଚିତ୍ରରେ ପୁଷ୍ପାର୍ପଣ କରିଥିଲେ ଏବଂ ଉପସ୍ଥିତ ବ୍ୟକ୍ତିମାନେ ତାଙ୍କର ଜୀବନାଦର୍ଶ ଓ ରାଜନୈତିକ କ୍ଷେତ୍ରର ସଫଳତା ଉପରେ ଆଲୋକପାତ କରିଥିଲେ।
ହିସାବରେ ତାଙ୍କ ସହିତ ଯେଉଁ ଆସିଲେ, ରହିଲେ, ତାଙ୍କୁ ପ୍ରଥମେ ଆମେ ନିଜର ଅକ୍ଷମ ଏଇଠୁ ଆଗରେ ଆମର ସେ ଏମିତି ହେବା ଦ୍ୱାରା ମଝିରେ ଗୋଟେ ବଡ଼ ଜାଗା ଥାଏ ୱିଥ୍ ପେଣ୍ଡାଲ, ଯୋଉଟା ଆମର ଡ୍ରାମା। ଯେହେତୁ ସେ ଅଛନ୍ତି ଦିଲ୍ଲୀରେ ପ୍ରେସିଡେଣ୍ଟ ଅଲ୍ ଇଣ୍ଡିଆ ପାଇଁ ଧରିନିଅ, ମୁଁ କହିଲି ଏମିତି ଏକ୍ସ ଇଏ ବିଜେପି କଲେଜ ପିଲା ମୋ ସାଙ୍ଗରେ ଥିଲେ। ଆପଣ ଯଦି ଶୁଣିଥିବେ, ଚିଫ୍ ସେକ୍ରେଟାରୀ ଯିଏ ଥିଲେ ଅଜିତ ତ୍ରିପାଠୀ, ଦିନାଙ୍କ ଚିଫ୍।